ଭୁବନେଶ୍ୱର ଭରତପୁର ଥାନାରେ ସେନାର ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯ୍ୟାତନା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ସେଭଳି ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ଶଲ୍ୟମୟୀ ସାହୁ ଏବଂ ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦା ବି ନିଲମ୍ବିତ ହୋଇଛନ୍ତି। ଏ 5 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ଆଇଆଇସି ଜଣେ ଏଏସ୍ଆଇ ଏବଂ କନେଷ୍ଟବଳଙ୍କୁ ବଦଳି କରିଦିଆଯାଇଥିଲା। ଅଭିଯୋଗ ମୁତାବକ ଭରତପୁର ଥାନାକୁ ଅଭିଯୋଗ ପାଇଁ ଆସିଥିବା ମେଜର ଗୁରବନ୍ତ ସିଂ ଏବଂ ତାଙ୍କର ବାନ୍ଧବୀଙ୍କୁ ପୋଲିସ ଥାନାରେ ନିର୍ଯାତନା ଦେଇଥିଲା। ଏମିତି କି ମେଜର ଗୁରବନ୍ତ ସିଂଙ୍କୁ ଲକଅପ୍ରେ ରାତି ତମାମ ବି ପୋଲିସ ରଖିଥିଲା। ତା ସହିତ ତାଙ୍କର ବାନ୍ଧବୀଙ୍କୁ ଅର୍ଦ୍ଧନଗ୍ନ କରି ମାଡ଼ ମାରିବା ସହିତ ଲହୁଲୁହାଣ କରାଯାଇଥିବାର ଅଭିଯୋଗ ବି ହୋଇଥିଲା। ଭରତପୁର ଥାନାର ତତ୍କାଳୀନ ଆଇଆଇସି ଦୀନକୃଷ୍ଣ ମିଶ୍ର ଦୁଷ୍କର୍ମ ଧମକ ଦେଇଥିବାର ବି ସଙ୍ଗୀନ ଅଭିଯୋଗ ହୋଇଥିଲା। ଏ ଘଟଣାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି। ତେବେ ଭରତପୁର ଥାନା ଏକ ମଡେଲ ଥାନା ହୋଇଥିଲେ ବି ସେଠି ସିସିଟିଭି କ୍ୟାମେରା କେମିତି ନଥିଲା, ତାକୁ ନେଇ ବି ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ନିକଟରେ ଦିନେ ରାତିରେ ଦୁର୍ବ୍ୟବହାରର ଶିକାର ହେବା ପରେ ଗୁରବନ୍ତ ସିଂ, ଯିଏକି ସେନାର ଜଣେ ମେଜର, ତାଙ୍କର ବାନ୍ଧବୀ ଭରତପୁର ଥାନାରେ ପହଞ୍ଚିଥିଲେ ପୋଲିସର ସହାୟତା ପାଇଁ। କିନ୍ତୁ ସେ ସମୟରେ କିଛି କଥା କଟାକଟି ହେଇଥିଲା, ତାକୁ ନେଇ ପୋଲିସ ଅଭିଯୋଗକାରୀଙ୍କୁ ଅଭିଯୁକ୍ତ ବନେଇ ଦେଇଥିଲା ଏବଂ କିଛି କାହାଣୀ ରଚନା କରିଥିଲା, ଯେଉଁ ଅଭିଯୋଗ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି। କାରଣ ଧୀରେ ଧୀରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପୂର୍ବତନ ଥାନା ଅଧିକାରୀ ଯିଏକି ଆଇଆଇସି ଥିଲେ ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ଯେଉଁ ପୁରା ଟିମ୍ ଥିଲା, ସେ ଟିମ୍ ଉପରେ ହେଉଛି। ପ୍ରଶ୍ନ ହେଉଛି, କ'ଣ ପୋଲିସ ସାଧାରଣ ନାଗରିକଙ୍କ ସେବାରେ ଅଛି ନା ମନଗଢ଼ା କାହାଣୀ ରଚନା କରିବା ପାଇଁ ଅଛି? ଚନ୍ଦନ ପାଇକରାୟ ଆମର ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ଚନ୍ଦନ, ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଏ ପରିସ୍ଥିତି ଅଭାବନୀୟ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ କାରଣ ପୋଲିସର ନାରା ଆମେ ପୂର୍ବରୁ ବି ଆଲୋଚନା କରିଛେ, "We care, we dare, we serve, we protect." କିନ୍ତୁ ପୋଲିସ କେତେ ପ୍ରୋଟେକ୍ଟ କରୁଛି, କେତେ ସୁରକ୍ଷା ଦଉଛି, ପ୍ରକୃତରେ କେୟାର କରୁଛି ନା ନାଇଁ, ବଡ଼ ପ୍ରଶ୍ନ।
ସୁନନ୍ଦନ, ଆମେ ପ୍ରଥମେ ଦେଖାଇବାକୁ ଚାହିଁବୁ, ଇଏ 120 ବାଟାଲିୟନରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସମସ୍ତେ ଦେଶର ସୁରକ୍ଷା ପାଇଁ କାମ କରିଛନ୍ତି। ଦେଶର ସୁରକ୍ଷା ସହିତ ନାଗରିକଙ୍କ ସୁରକ୍ଷା ପାଇଁ କାମ କରିଛନ୍ତି। ଆଜି ଭରତପୁର ଥାନା ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛି ଜଣେ ସେନା ଅଧିକାରୀଙ୍କ ଉପରେ ଏବଂ ତାଙ୍କର ବାନ୍ଧବୀଙ୍କ ଉପରେ, ନିଶ୍ଚିତ ଭାବେ ଇଏ ନିନ୍ଦନୀୟ। ଯୋଉଥିପାଇଁ ଏମାନେ ସମସ୍ତେ ଯେଉଁମାନେ ରିଟାୟାର୍ଡ ସେନାର ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଆଜି ମେମୋରାଣ୍ଡମ ଦେବାକୁ ଯାଉଛନ୍ତି, ପୋଲିସକୁ ସୂଚେଇ ଦେବାକୁ ଯାଉଛନ୍ତି ଯେ ପୋଲିସର କାର୍ଯ୍ୟଧାରା କ'ଣ ହେବା ଆବଶ୍ୟକତା ଅଛି। ପିପୁଲ ଫ୍ରେଣ୍ଡଲି ପୋଲିସ କଥା କୁହାଯାଉଛି, ତେବେ କାହିଁକି ପିପୁଲ ଫ୍ରେଣ୍ଡଲି ପୋଲିସ ହେଇପାରୁନାହିଁ? ଏଭଳି କଥାକୁ ନେଇକି ଯେତେବେଳେ ସଙ୍ଗୀନ ଅଭିଯୋଗ ଆସୁଛି, ସମସ୍ତେ ଏକତ୍ରିତ ହୋଇଛନ୍ତି, ସମସ୍ତେ ସମ୍ମିଳିତ ହୋଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଯେ ଯୋଉଭଳି ଭାବେ ବ୍ୟବହାର ପୋଲିସ ଠାରୁ ସାଧାରଣ ନାଗରିକ ସଦାବେଳେ ଅଭିଯୋଗ କରେ, କିନ୍ତୁ ଆପଣମାନେ ଯେଉଁମାନେ ଦେଶର ସୁରକ୍ଷା କଥା ଆସୁଛି, ସେତେବେଳେ ଆପଣମାନେ ବି ହାରାସ ହେଉଛନ୍ତି?
ମୁଁ ଜେନେରାଲ ଜେ.କେ. ମହାନ୍ତି, ମୁଁ ସେଣ୍ଟ୍ରାଲ ଆର୍ମି କମାଣ୍ଡର ଥିଲି। 2010ରେ ମୁଁ ରିଟାୟାର୍ଡ କରି ଏଠି ଆସିଛି। ଯେଉଁ ଇନସିଡେଣ୍ଟଟା ହେଇଛି, that is most unfortunate. ଏଭଳିଆ କେବେ ହେବା କଥା ନୁହେଁ। ଆମର ଯେଉଁ ପୋଲିସ ବାହିନୀ, ସେମାନେ ଆମର ସୁବିଧା ପାଇଁ ଅଛନ୍ତି, ନିଶ୍ଚୟ ଆମର ଅସୁବିଧା ପାଇଁ ନୁହନ୍ତି। ରାତି 15-16 ତାରିଖ ରାତିରେ ଯେଉଁ ଇନସିଡେଣ୍ଟଟା ଘଟିଲା, ଏମାନେ ଯେଉଁଭଳି ପରିସ୍ଥିତିରେ ମେଜର ଆଣ୍ଡ his ଫିଆନ୍ସି ସେମାନେ ଯାଇକି ପହଞ୍ଚିଲେ ତାଙ୍କ ପାଖରେ, ତାଙ୍କୁ ଯେଉଁଭଳିଆ ଭାବରେ ବ୍ୟବହାର କରାଗଲା, that is most unfortunate. ମୁଁ ଏକଥା କହୁନାହିଁ ଯେ entire police force is like this, but surely ସେତେବେଳେ ସେ ପୁଲିସର ଯେ ଆଇଆଇସି ଆଉ ସେଠିକାର ଯେଉଁମାନେ ଥିଲେ, ତାଙ୍କର ଯେଉଁଭଳିଆ ବ୍ୟବହାର ଏ ଦୁଇ ଜଣଙ୍କ ପ୍ରତି, ଏଇଟା ସବୁଠାରୁ ନିନ୍ଦନୀୟ। ଆମେ ଚାହୁଁଛୁ ଯେ ଏଭଳିଆ ବ୍ୟବହାର ଯଦି ଜଣେ ସର୍ଭିଂ ସୋଲଜର ପ୍ରତି ହୁଏ ଆଉ ତାର ଫିଆନ୍ସି ପ୍ରତି ହୁଏ, ଯେତେବେଳେ ସିଏ କହୁଛି କି ମୁଁ ଜଣେ ସର୍ଭିଂ ସୋଲଜର, ଆଉ ଯେତେବେଳେ କି ସେ ତାର ପ୍ରୁଫ୍ ମଧ୍ୟ ଦେଖାଉଛି, ସେତେବେଳେ ତା ପ୍ରତି ଏଭଳି ବ୍ୟବହାର ଆଉ ତାର ଫିଆନ୍ସି ଜଣେ ଲେଡି, ତାଙ୍କ ପ୍ରତି ଯେ ଏଭଳିଆ ବ୍ୟବହାର, ଏଇଟା ବହୁତ ହି ନିନ୍ଦନୀୟ ହେଇଛି। ଏଭଳି କଥା ହେବା କଥା ନୁହେଁ। ଆମେ ଚାହୁଁଛୁ ଯେ ଏମାନଙ୍କ ପ୍ରତି ଶକ୍ତରୁ ଶକ୍ତ ଡିସିପ୍ଲିନାରୀ ଆକ୍ସନ ନିଆଯାଉ, ଆଉ ଏଟା ସର୍ବସାଧାରଣ ମଧ୍ୟ ସମସ୍ତଙ୍କ ପାଖରେ ଲୋକଗୋଚର ହଉ।
ସାର୍, ସମସ୍ତ ଯେଉଁମାନେ ଜଡ଼ିତ ଥିଲେ 5 ଜଣ ବର୍ତ୍ତମାନ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଲମ୍ବନ କରାଯାଇଛି। ଆପଣ ଆଉ କଣ ଚାହୁଁଛନ୍ତି? କଥା ହଉଛି ଯେ ମାମଲା ରୁଜୁ ହବ, ତଦନ୍ତ ହବ, ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କ ଉପରେ କ୍ରିମିନାଲ ପ୍ରୋସିଜିଅର ହଉ ବୋଲି।
ନିଶ୍ଚୟ। ଯୋଉ ଦେଖନ୍ତୁ, ଯେଉଁମାନେ ତାଙ୍କୁ ସସ୍ପେଣ୍ଡ କରାଗଲା, କାଲି ସେମାନେ ରିଇନଷ୍ଟେଟ୍ ହେବେ। That is not enough. ତାଙ୍କ ପାଖରେ ଡିସିପ୍ଲିନାରୀ ଆକ୍ସନ ନିଶ୍ଚୟ ନେବା କଥା। ସେମାନେ ଯେ ଏଭଳିଆ ଭାବରେ ଯେଉଁ ବ୍ୟବହାର କରିଛନ୍ତି, ତାଙ୍କ ପାଖରେ କ୍ରିମିନାଲ ପ୍ରୋସିଡିଂସ ହେବା କଥା, ଆଉ ସର୍ବସାଧାରଣଙ୍କୁ ଜଣାଇବା କଥା ତାଙ୍କ ପାଖରେ କ'ଣ କାର୍ଯ୍ୟକାରୀ ହେଉଛି। ତା ଛଡ଼ା ଯେଉଁମାନଙ୍କ ପ୍ରତି ଏଭଳି ବ୍ୟବହାର କରାଯାଇଛି, ତାଙ୍କୁ ମଧ୍ୟ ନିଶ୍ଚୟ ଭାବରେ ସରକାର ତରଫରୁ କି ପୁଲିସ ତରଫରୁ they must be compensated. ବର୍ତ୍ତମାନ ସେ ଯେଉଁ ମହିଳା ଜଣକ ବର୍ତ୍ତମାନ ଏମ୍ସରେ ଅଛନ୍ତି, ତାଙ୍କର ହିପ୍, ତାଙ୍କର ଜଜ୍ ଭାଙ୍ଗି ଯାଇଛି, ତାଙ୍କ ଦାନ୍ତ ଗୋଟେ ଭାଙ୍ଗି ଯାଇଛି, ତାଙ୍କର ହିପ୍ରେ ଗୋଟେ ନର୍ଭ ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ଚାଲିପାରୁନାହାନ୍ତି। ଏଭଳିଆ ପରିସ୍ଥିତି କାହିଁକି ଉପୁଜିଲା? ଜଣେ କ'ଣ ଯାଇକି ପୋଲିସ ଷ୍ଟେସନ ଭିତରେ ଯାଇ କେହି ଜଣେ କ'ଣ ରାତିରେ ସାହସ କରିବ ପୋଲିସ ଉପରେ ଆଟାକ୍ କରିବା ପାଇଁ? ନିଶ୍ଚୟ ସେ ତାର ଗୁହାରି ତାଙ୍କୁ ଶୁଣେଇଥିବ, ବଚସା ହେଇଥିବ। ବଚସାର ମାନେ ଇଏ ନୁହେଁ ଯେ ତମେ
ବର୍ତ୍ତମାନ ପ୍ରାୟ ଏକ୍ସ କହିଛନ୍ତି
ଏଭଳିଆ କାରବାଇ କରିବ। ଆମେ ଚାହୁଁ
ଲୋକମାନେ ଏଠି ଏକାଠି ହୋଇଛନ୍ତି ଏବଂ
ଡିଜି ପୋଲିସଙ୍କ ତରଫରୁ ଆମକୁ ଏଭଳି ଭାବରେ ପ୍ରତିଶ୍ରୁତି ଦିଆଯାଉ, ଆମକୁ ନିଶ୍ଚୟ କରୁ ଯେ ଘଟଣା ଆଗକୁ ନ ଘଟିବ ଆଉ ସମସ୍ତଙ୍କୁ ଏ ବିଷୟରେ ଅବଗତ କରାଯାଉ।
କାର୍ଯ୍ୟାନୁଷ୍ଠାନ ନେବାକୁ
ବ୍ରିଗେଡିୟର ପ୍ରଧାନ ଟିକେ ଆସିବ ଗୋଟେ କଥା ହଉଛି, ପିପୁଲ ଫ୍ରେଣ୍ଡଲି ପୋଲିସ କଥା ଆସୁଛି, ପିପୁଲ ଫ୍ରେଣ୍ଡଲି ପୋଲିସ ହେଇପାରିଛି?
ଦେଖନ୍ତୁ, ପିପୁଲ ଫ୍ରେଣ୍ଡଲି ହବା ଦରକାର। କେମିତି ହବ ସେ ବିଷୟରେ ଟିକେ ଡିସ୍କସ୍, ଆମେ ଟିକେ ବାହାରକୁ ଯିବା, ତାପରେ
ଆପଣ ଦେଖୁଥିବେ ଯେ ତମାମ ସେନାର ଯୋଉମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଅବସରପ୍ରାପ୍ତ ଅଧିକାରୀ ଅଛନ୍ତି, ସେମାନେ 120 ବାଟାଲିୟନ ଠାରୁ ଇଏ ସିଧାସଳଖ ଭାବେ ଶୋଭାଯାତ୍ରାରେ ବାହାରିଛନ୍ତି ଏଇଥିପାଇଁ ଯେ ଦେଶକୁ ସୁରକ୍ଷା ଦଉଥିବା ଆଜି କର୍ମଚାରୀମାନେ ନିଜେ କେତେ ଅସୁରକ୍ଷିତ, ତାଙ୍କର ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କ ଝିଅ ହୁଅନ୍ତୁ, ତାଙ୍କ ପୁଅ ହୁଅନ୍ତୁ, ସେମାନେ କେତେ ଅସୁରକ୍ଷିତ। ସାର୍, ପିପୁଲ ଫ୍ରେଣ୍ଡଲି ପୋଲିସ ଆପଣ ୟାକୁ କେତେ ଦୂର ମେହସୁସ କରୁଛନ୍ତି? ପିପୁଲ ଫ୍ରେଣ୍ଡଲି ପୋଲିସ କଥା ଯେତେବେଳେ ଗୋଟେ ଟ୍ୟାଗ ଆସୁଛି, କେବଳ ଏ ଟ୍ୟାଗରେ ରହିଯାଇଛି କି?
ଦେଖନ୍ତୁ, ଗୋଟେ ସୋଲଜର ସେ ଦେଶ ପାଇଁ ସମର୍ପିତ ଏବଂ ଦେଶ ପାଇଁ ସେ ସବୁ କିଛି ଜଳାଞ୍ଜଳି ଦଉଛି, ଇଭିନ୍ ତାର ପ୍ରାଣବଳି ଦଉଛି। ତା ଭଳି ଏଇଭଳି ଘଟଣାକୁ ଯେଉଁଭଳି କରିଛି ବର୍ତ୍ତମାନ ପୋଲିସ ତାକୁ କଲା, ସେଟା ନିଶ୍ଚୟ ନିନ୍ଦନୀୟ। ଏବଂ ଏ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆସିଛି, ଗୋଟିଏ ସସ୍ପେନସନ ବା transfer is not a punishment. ସେଥିରେ ବୁଝିବା ଦରକାର ଯେ ଗୋଟିଏ ଆର୍ମି ଅଫିସରକୁ ଆପଣ ଆରେଷ୍ଟ କରିପାରିବେ ନାହିଁ unless he is a murderer or a rapist. ଆଉ ଅନ୍ୟ କୌଣସି ଦଫା ତାଙ୍କ ଦେହରେ ଲାଗିବ ନାହିଁ ଯେତେ ପର୍ଯ୍ୟନ୍ତ ଡିଫେନ୍ସ ତାକୁ ଟେକ୍ ଓଭର କରିନି। ତେଣୁ ଏଇ ଯୋଉ ପରିସ୍ଥିତି ଆସିଛି, ଏ ପରିସ୍ଥିତିରେ ବର୍ତ୍ତମାନ କେବଳ ଜଣେ ଆର୍ମି ଅଫିସର ନୁହନ୍ତି, ସର୍ଭିଂ ଅଫିସର ଏବଂ ଜଣେ ମହିଳା, ତାଙ୍କୁ
କରି ବର୍ତ୍ତମାନ ସେ
ନିର୍ଯ୍ୟାତନା ଦିଆଯାଇଛି, ଯାହାଫଳରେ ମହିଳା ଜଣକ ବର୍ତ୍ତମାନ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ବିଭିନ୍ନ ମିଛ ଦଫା ଲଗେଇ ତାଙ୍କୁ ଯେଉଁ ପ୍ରକାରର ହଇରାଣ ହରକତ କରିବାକୁ ଚେଷ୍ଟା କରିଛି ପୋଲିସ, ଏ ନିଶ୍ଚୟ ନିନ୍ଦନୀୟ। ଆମେ ଚାହୁଁଛୁ ଯେ ଏହାର ଆମର ଓଡ଼ିଶାବାସୀ ଭଲ ସହିତ ପୋଲିସ ମଧ୍ୟ, ପୋଲିସ ବୁଝିବା ଦରକାର ଯେ ଆ ପାଇଁ ଆମେ କୋଉ ପ୍ରକାରର ସେନାବାହିନୀ ପ୍ରତି ଆମର ପ୍ରତି କୌଣସି ଭାବ ରହିବା ଦରକାର, ତାର ଆନ୍ତରିକତା ରହିବା ଦରକାର। ସେଟା
କଥା ଆସୁଛି ଯେ ବର୍ତ୍ତମାନ ନିଲମ୍ବନ କରାଯାଇଛି, ଇଏ ନିଲମ୍ବନକୁ ଆପଣ ଭାବୁନାହାନ୍ତି କି ଯେ ଏଇଟା ସଫିସିଏଣ୍ଟ ବୋଲି?
କୌଣସି ସସ୍ପେନସନ ବା ଟ୍ରାନ୍ସଫର is not, କେବେ କୌଣସି ସସ୍ପେନସନ ବା transfer is not a punishment. Punishment is ତାଙ୍କର ସିସିଆରରେ ତାକୁ ଯୋଉ ପ୍ରକାର ଚାର୍ଜସିଟ୍ କରିବା କଥା, ସେଗୁଡାକ ନ କଲା ପର୍ଯ୍ୟନ୍ତ କେବଳ
ଆପଣ ହାୟର ପନିଶମେଣ୍ଟ ସ୍ୱରୂପ କଣ ଚାହୁଁଛନ୍ତି?
ନିଶ୍ଚୟ ତାକୁ ଯୋଉ ଭଳିଆ ଭାବରେ ନବା କଥା, ଯୋଉ ଆଇନ ମୁତାବକ ଯୋଉ ପ୍ରକାରର ନିର୍ଯାତନା ଦେଲେ, ଆମେ ଗୋଟେ ଲୋକକୁ ଯେଭଳିଆ ନିର୍ଯାତନା ଦଉଛୁ, ତା ପାଇଁ ଯୋଉ ପ୍ରକାରର ଆଇନ ଅଛି ତାକୁ ସେଇଭଳିଆ ଆଇନ ଦରକାର। ପୋଲିସ ହେଲା ବୋଲି ତାକୁ ଯେ ଛାଡ଼ିଦେବା ଦରକାର, ଏଟା ଠିକ ନୁହେଁ।
ସାର୍, ଗୋଟିଏ କଥା ଏଇଠୁ ଟିକେ ଜାଣିବାକୁ ଚାହିଁବୁ ଯେ ପୋଲିସ ପାଲଟା ବି ଅଭିଯୋଗ କରୁଛି ଯେ ଆପଣମାନଙ୍କର ଆପ୍ରୋଚ, ଆପଣମାନଙ୍କର ବିହେଭିୟର ବୋଧ ହୁଏ ରୁଡ୍ ହଉଛି, ସେଥିପାଇଁ ପୋଲିସ ରିଆକ୍ଟ କରୁଛି। ବାସ୍ତବିକ ଆପଣମାନଙ୍କର ବ୍ୟବହାର ରୁଡ୍ ହୁଏ?
ଶୁଣନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟର ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ ଷ୍ଟେସନରେ, ପୋଲିସ ଷ୍ଟେସନରେ ସିସିଟିଭି ରହିବା କଥା। ସେଇ ଯୋଉ ରାତିର ଘଟଣା, ସେଟା ସିସିଟିଭିରେ ରେକର୍ଡ ହେବା କଥା। ତେଣୁ କିଏ କଣ କାହାକୁ କହିଲା, that is not a matter, that is an allegation.
That is only allegation.
କିଏ କାହାକୁ ବି ଆଲିଗେସନ କରିପାରିବ, କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି, ସେ ସ୍ଥିତିକୁ କୌଣସି ପ୍ରମାଣ ପୋଲିସ ପାଖରେ ନଥାଇ ଏଭଳି ଚାର୍ଜ ଗୁଡ଼ିକ ଲଗେଇବା, ଏଟା ନିଶ୍ଚୟ ନିନ୍ଦନୀୟ ଏବଂ ଏଟା ଗ୍ରହଣୀୟ ଆଦୌ ନୁହେଁ।
ସାର୍, ଜଣେ ସେନା ଅଧିକାରୀଙ୍କ ଉପରେ ଯେତେବେଳେ ଏଭଳି ଭାବେ ନିଆଯାଉଛି, ଆକ୍ସନ ନିଆଯାଉଛି କିମ୍ବା ନିର୍ଯାତନା ଦିଆଯାଉଛି, ସାଧାରଣ ଜନତା ଟିକେ କେମିତି ନ୍ୟାୟ ପାଇବ ଆପଣ ଚିନ୍ତା କରୁଛନ୍ତି?
ଜମା ପାଇବନି।
ଆଜ୍ଞା,
ଆପଣ କ'ଣ ଭାବୁଛନ୍ତି? ଆପଣ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଆପଣ ତାର ଜବାବ କ'ଣ ଦେବେ କୁହନ୍ତୁ?
ଗୋଟେ କଥା,
ଜଣେ ଆପଣ ଜଣେ, ଆମେ ତ ସେନାଧିକାରୀ ଥିଲୁ, ଆପଣ ତ ଜଣେ ସିଭିଲିଆନ। ଆପଣ ଯୋଉ ପ୍ରଶ୍ନଟା ମତେ ପଚାରିଲେ, ଆପଣ ସେଥିରେ କ'ଣ ଜବାବ ଦେବେ ନିଜେ କୁହନ୍ତୁ।
ତ କଥା ହଉଛି ଆପଣ ଆମେ ଯଦି ଯେତେବେଳେ ସାଧାରଣ ଜନତା ପ୍ରତ୍ୟେକ ସମୟରେ ଆଲିଗେସନ କରୁଛି ଯେ ପୋଲିସର ବ୍ୟବହାର ସଠିକ ହଉନାହିଁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ଯେ ଯିଏ ଥାନାକୁ ଯାଉଛନ୍ତି ତାଙ୍କ ପ୍ରତି ବ୍ୟବହାର ଭଲ ହେବା ଆବଶ୍ୟକତା ଅଛି, କିନ୍ତୁ ଏଥିରେ ପୋଲିସର କାହିଁକି ସୁଧାର ଆସୁନାହିଁ? ଆପଣମାନେ ତ ନର୍ମାଲି ବି ବିହେଭ କରୁଛନ୍ତି, ଆପଣ ବି ଆସିକି ଥାନାରେ ପହଞ୍ଚୁଛନ୍ତି କିମ୍ବା ପୋଲିସକୁ ସାହାଯ୍ୟ ବି କରୁଛନ୍ତି, ପୋଲିସର ଏ ମାନସିକତା କାହିଁକି?
ଆଜ୍ଞା, 1999ର ଯୋଉ ମହାବାତ୍ୟା ହେଇଥିଲା, ସେଇଠି କିଏ ଆସିଥିଲା? ସେନା। ସବୁ କ୍ଷେତ୍ରରେ ସେନା, ସବୁ କ୍ଷେତ୍ରରେ ସିଭିଲିଆନ କିମ୍ବା ପୋଲିସ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରି ଆସିଛି। ଆମର ଏଇ ଯୋଉ ଜିନିଷଟା କହିଲେ ଯେ ରାତି ଅଧରେ କବାଟ ବାଡ଼େଇଲେ, ଆଜ୍ଞା କବାଟ କ'ଣ ଥାନାର କବାଟଟା ଖୋଲା ଥିବାର କଥା ନା ବନ୍ଦ ଥିବା କଥା?
ଗୋଟେ କଥା ହେଲା, ଯୋଉ କମ୍ପ୍ଲେନ ଦେଇକି ଯୋଉମାନଙ୍କ ପାଇଁ ଯାଇଥିଲେ, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିଲେଣି କି? ତାରି ଉପରେ କଣ ଆକ୍ସନ ନେଇଛି କିଏ? ପୋଲିସ ଡିପାର୍ଟମେଣ୍ଟ ଆମକୁ ଜଣେଇଲେ କି? ପବ୍ଲିକକୁ ଜଣେଇଲେ ଯେ ଏମାନଙ୍କ ପାଇଁ କମ୍ପ୍ଲେନ ଯାଇଥିଲା, ଏମାନଙ୍କୁ ବି ଧରିଛୁ, ଆପଣମାନେ ମିସବିହେଭ କରୁଛନ୍ତି, ଆମେ ବି ଆପଣଙ୍କୁ ଆକ୍ସନ।
ଠିକ ଅଛି ଚନ୍ଦନ, ଆପଣ ଆଲୋଚନା କରୁଥାନ୍ତୁ, ଆମେ କିଛି ସମୟ ଭିତରେ ଆପଣଙ୍କ ପାଖକୁ।
ଇଏ ସବୁଠୁ ବଡ ପ୍ରଶ୍ନ।